ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା। ଆଜି ହେଉଛି ମହାଦେବଙ୍କ ବାର। ଏହି ବାରରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଉପବାସ ପୂର୍ବକ ରାତ୍ରି ଉଜାଗର ରହି ଘିଅ ଦୀପଟିଏ ଦାନ କରନ୍ତି, ତେବେ ତାଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏହି କର୍ମରେ ଆମେ ଆଜି ଆସି ପହଞ୍ଚିଛୁ ଚଣ୍ଡିଖୋଲର ପ୍ରସିଦ୍ଧ ମହାବିନାୟକ ପୀଠରେ, ଯେଉଁ ପୀଠରେ ରହିଛନ୍ତି ପଞ୍ଚଦେବତା। ଆସନ୍ତୁ, ସିଧାସଳଖ ଆଜି ଆମେ ପଞ୍ଚଦେବତାଙ୍କ ଦର୍ଶନ କରିବା ଏବଂ ପଞ୍ଚଦେବତାଙ୍କ କ୍ଷେତ୍ରକୁ ବୁଲିଯିବା।
जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां ढमड्ढमड्ढमड्ढमन्निनादमड्डमर्वयं चकार चण्डताण्डवं तनोतु न शिव शिवं।
ଆମେ ଆସି ପହଞ୍ଚି ସାରିଛୁ ମନ୍ଦିରର ଦ୍ୱାରଦେଶରେ। ଏଇଠୁ ସିଧାସଳଖ ଆପଣ ଦେଖିପାରିବେ ମନ୍ଦିରକୁ। ମହାବିନାୟକ ମନ୍ଦିର ଦୃଶ୍ୟମାନ ହେଉଛି। ଭିତରେ ମହାପ୍ରଭୁ ପଞ୍ଚଦେବତା ବିରାଜମାନ। ସାଇଡ୍ରେ ଆଜି ଯେହେତୁ ମହା ବିନାୟକରେ ଜାଗର ଯାତ୍ରା ଉପଲକ୍ଷେ ଭିତରେ ପୂଜା ଅର୍ଚ୍ଚନା ହେଇପାରୁନି, ବାହାରେ ଏପଟେ ଦେଖିପାରିବେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏଇ ଆମ ସହିତ ଅଛନ୍ତି ମନ୍ଦିରର ବଡ଼ ନନା। କ'ଣ ଆଜି ରୀତିନୀତି କ'ଣ ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା?
ଆଜିର ଏ ଦିନଟି ହେଉଛି ନିଆରା ଦିନ। ଯେତେ ଚତୁର୍ଦ୍ଦଶୀ ପଡ଼େ, ଶିବ ଚତୁର୍ଦ୍ଦଶୀ ଏବଂ ମହାଶିବରାତ୍ରି, ଇଏ ହେଉଛି ଗୋଟେ ନିଆରା ଦିନ। ଏଇଟା ମହାବିନାୟକ ପାଇଁ ନିଆରା କାହିଁକି ନା, ସବୁ ମନ୍ଦିରରେ ଶିବ ଉଜାଗର ରହି, ଲୋକ ଉଜାଗର ରହିବେ, ଶିବ ଉଜାଗର ରହିବେ, ଉଭୟ ଉଜାଗର ରହିକିରି ରହିଲେ ପ୍ରଭୁଙ୍କ ଆଶୀର୍ବାଦ ମିଳେ। କିନ୍ତୁ ଏଠି ଶିବଙ୍କ ସହିତ ପଞ୍ଚଦେବତା ଏକାଠି ଉଜାଗର ରହି ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଏଇଟା ହେଉଛି ଗୋଟେ ନିଆରା ଜିନିଷ। ଦ୍ୱିତୀୟ କଥା ହେଲା, ଯେତେବେଳେ ମହାଦୀପ ଉଠେ, ସେତେବେଳେ ସବୁ ଏଠି ଯେତେ ରୁହନ୍ତି ଲକ୍ଷ ଲକ୍ଷ ଲୋକ, ସମସ୍ତେ ଗୋଟେ ଗୋଟେ ଦୀପ ଲଗେଇଥିବେ। ଏ ଦୀପରୁ, ସେ ଜ୍ୟୋତିରୁ ପ୍ରଭୁଙ୍କ ଜ୍ୟୋତି ପାଖକୁ ଥରେ ଚାଲିଗଲେ, ସେ ମହାଦୀପ ପାଖକୁ ଦେଖେଇଦେଲେ, ପ୍ରଭୁଙ୍କ ମନରେ ଏ ମନ ଯଦି ମିଶିଗଲା, ତାହେଲେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି, ଯାହା ଇଚ୍ଛା କରିବ, ଯାହା ଇଚ୍ଛା କରିବ ତା ପୂରଣ ହେଇଯାଏ। ଏଇଟା ହେଉଛି ମହାବିନାୟକର ଗୋଟେ ବଡ଼ କଥା।
କିନ୍ତୁ ଶୈବ ପୂଜା ଏଠି ପ୍ରାଧାନ୍ୟ ଦିଆଯାଉଛି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଏଇଠି ସେଇ ଲାଗି ଶୈବ ପୂଜା ପ୍ରାଧାନ୍ୟ ଦିଆଯାଏ, ଶିବରାତ୍ରିକି ପ୍ରାଧାନ୍ୟ ଦିଆଯାଏ ଏଠି। ଆଉ ତେଣୁ ଯେହେତୁ ଶିବଙ୍କର ପ୍ରାଧାନ୍ୟ ବେଶୀ, ତେଣୁ ମହାବିନାୟକ ହେଲା। ବିନାୟକ କ୍ଷେତ୍ର ହେଲେ ହିଁ, କ୍ଷେତ୍ରାଧିପତି ବିନାୟକ ହେଲେ ହିଁ ମହାବିନାୟକ ନାମ ହେଲା। କିମ୍ବଦନ୍ତୀ ଅନୁସାରେ ଏଠି ଗାନ୍ଧାରୀ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇଥିଲେ ଏବଂ ସିଏ କହୁଥିଲେ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯଦି ମୋ ପୁଅମାନେ ଧର୍ମ ଥାନ୍ତେ, ତାଙ୍କର ଧର୍ମ ଜୟ ହଉ, ଧର୍ମ ଜୟ ହଉ, କିମ୍ବା ପାଣ୍ଡବମାନେ ଯଦି ଧର୍ମ ଜୟ, ଧର୍ମରେ ଥାନ୍ତୁ, ତାଙ୍କର ଧର୍ମ ଜୟ ହଉ, ଏଇଟା କହିଥିଲେ। କିନ୍ତୁ ଯେତେବେଳେ କୁନ୍ତୀ ଜାଣିଲେ କଥା ଯେ ମହାବିନାୟକଙ୍କ ଉପରେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼ଉଛନ୍ତି ଆମର ମାତା ଗାନ୍ଧାରୀ, ସେଣୁ ସେ କ'ଣ କଲେ? ସେ ଅର୍ଜୁନକୁ କହିଲେ, ଅର୍ଜୁନ କହିଲେ, ମୁଁ ସ୍ୱର୍ଣ୍ଣ ଚମ୍ପା ଚଢ଼େଇବି, ମୁଁ କେଉଁଠୁ ଆଣିବି? ଅର୍ଜୁନ ସେଠୁ ସ୍ୱର୍ଗକୁ ଶର ନିକ୍ଷେପ କଲେ। ସେଠୁ ସ୍ୱର୍ଗ ଶର ନିକ୍ଷେପ କଲେ, ସ୍ୱର୍ଣ୍ଣ ଚମ୍ପା ବର୍ଷା ହେଲା। ସେଇଥିପାଇଁ ମନ୍ଦିରର ମୁଖଶାଳା ଖୋଲା ଥିଲା। ଟିକେ ଦେଖ, ମନ୍ଦିରର ମୁଖଶାଳା ଖୋଲା ଥିଲା। ତାକୁ ଏବେ 2005, 3, 4 ମସିହାକୁ ତାକୁ କ'ଣ ଠାକୁରଙ୍କ ନିର୍ଦ୍ଦେଶ ହେଲା, ବନ୍ଦ କରାଯାଇଛି।
ସତରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଏହି ମହାବିନାୟକ ପୀଠର କିମ୍ବଦନ୍ତୀ ନିଆରା ଏବଂ ଏହାର ଉପାସନା ଶୈଳୀ ମଧ୍ୟ ନିଆରା, ଯାହା ପାଇଁ ଏଇଠାରେ ପଞ୍ଚଦେବତା ଏକାବେଳେ ଗୋଟିଏ ସ୍ଥାନରେ ପୂଜା ପାଇଥାନ୍ତି।
ଆଉ ଲୋକ ଆସୁଛନ୍ତି, ଯାଉଛନ୍ତି, ଉର୍ଦ୍ଧ୍ୱ ହେବେ, 2.5 ଲକ୍ଷ ଉପରେ ଉର୍ଦ୍ଧ୍ୱ ହେବେ।
କେତେ କେତେ ଦିନ ଧରି ତମ ଯୋଉ ବେପାର ଏଠି?
ଆମର ଏଠି 3 ଦିନ ହେବ।
ଆପଣ ଦର୍ଶନ କଲେଣି ଠାକୁର?
ଆଜ୍ଞା, ଆମେ ସକାଳେ ଆଜ୍ଞା ଯାଇକିରି ଦର୍ଶନ କରିକିରି ଆଖୁରସ ଶିବଙ୍କ ଉପରେ ଢାଳିକି ଆସିଲୁ।
ତ ଏବେ ମୁଁ ବହୁତ ଖୁସି ଅଛି, ପ୍ଲସ୍ ତା ସହିତ ଓଷା ବି କରିଛି। ଆଉ ବାକି ଆମର ଏଇଠି ମହାବିନାୟକ ଯେଉଁ ଆମର ଚଣ୍ଡିଖୋଲ ଯେଉଁଟା ପ୍ରସିଦ୍ଧ, ଯାଜପୁର ବି ପ୍ରସିଦ୍ଧ ମହାବିନାୟକ। ମହାବିନାୟକ ଗୋଟେ ଏଭଳି ମାନେ ପୀଠ, ଯାହାଫଳରେ କି ଯାହା ବି ଓଷାବାର ବ୍ରତ ବି କଲେ ବହୁତ ଲୋକଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହେଉଛି।
ବହୁତ ଭଲ ଲାଗେ ପୀଠଟି। ଆମର ଚଣ୍ଡିଖୋଲ ବହୁତ ଫେମସ୍ ଜାଗା ଚଣ୍ଡିଖୋଲ ମହାବିନାୟକ। ସମସ୍ତେ ବି ଜାଣିଛନ୍ତି, କୁହନ୍ତି ମହାବିନାୟକ ବହୁତ ବଡ଼ ଜାଗା। କିନ୍ତୁ ଯେଉଁମାନେ ନ ଆସିଛନ୍ତି ବି ତାଙ୍କୁ ବି କହିବୁ କି ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ଆମ ଚଣ୍ଡିଖୋଲକୁ ଆସନ୍ତୁ ନିହାତି।
ପ୍ରସିଦ୍ଧ ପୂଜା ମଧ୍ୟରୁ ଜାଗର ଯାତ୍ରା ବା ମହାଶିବରାତ୍ରି ଅନ୍ୟତମ। ଏହି ପୀଠ ଖାଲି ଏହି ପୀଠ ନୁହେଁ, ପୀଠ ପାଖରେ ରହିଛି, ଚତୁଃପାର୍ଶ୍ୱରେ ରହିଛି ଅନେକ ଶୋଭାବର୍ଦ୍ଧନକାରୀ ପାହାଡ଼, ପର୍ବତ, ଝରଣା ଏବଂ ଅନ୍ୟାନ୍ୟ ମନ୍ଦିର, ଯାହାକୁ ନେଇ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହି ମହାବିନାୟକ ପୀଠକୁ ପ୍ରସିଦ୍ଧ ଲାଭ କରିପାରିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରୁ ବିମଲ ବେହେରା, ଅନିତା ବେହେରାଙ୍କ ସହ ମାନସଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।